ଜଗନ୍ନାଥ, ମୁଁ ଅଙ୍କିତା ପଣ୍ଡା ଆଉ ଗୋଟେ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆଉ ଗୋଟେ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚିଯାଇଛୁ ଆଉ ଏକ ନୂଆ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ, ଯାହାକି ଓଲ୍ଡ କାର୍ ସୋରୁମ୍। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଶସ୍ତା ଓଲ୍ଡ କାର୍ ନେବା ପାଇଁ, ଦେନ୍ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ ଆଜି ସବୁ କ'ଣ କ'ଣ କଲେକ୍ସନ୍ ରହିଛି ଏବଂ କ'ଣ କ'ଣ ସବୁ କେତେରୁ କ'ଣ ଷ୍ଟାର୍ଟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଆସିକି ଏଠାରୁ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଡିସପ୍ଲେରେ ନମ୍ବର ଶୋ ହେଉଛି। ଯାହା ବି କିଛି ଇନଫର୍ମେସନ୍ ଦରକାର, ଆପଣ ଭିଜିଟ୍ କଲେ ଷ୍ଟୋର ସବୁ କିଛିର ଇନଫର୍ମେସନ୍ ପାଇଯାଇପାରିବେ, ନହେଲେ କଲ୍ ମଧ୍ୟ କରିପାରିବେ। ତେବେ ଏଠାରେ ଫାଇନାନ୍ସ ହେଉଛି କି ନାହିଁ, ସେ ବିଷୟରେ ଆମେ ଆଗକୁ ଅଧିକ କଥା ହେବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆମେ ଗାଡ଼ିର କଲେକ୍ସନ୍ ତ ଦେଖିବା, ତା ପୂର୍ବରୁ ଭାଇ ଅଛନ୍ତି ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ, ନମସ୍କାର।
ନମସ୍କାର।
Welcome to Smile Odisha. ଭାଇ, କୁହନ୍ତୁ କି ଆଜି ଆମେ ଏଇ ଯୋଉ ଜାଗାରେ ଅଛୁ, ଆପଣ ସୋରୁମର ନାଁ ଏବଂ ଏହାର ଲୋକେସନ୍ କ'ଣ?
ସୋରୁମ୍ ନାଁ ଅଛି କ୍ୟାପିଟାଲ ମୋଟର୍ସ, ପୁରୀ ବାଇପାସ୍ ରୋଡ, କେଶୁରା ଛକ। ଆପଣ ଯଦି ପାଇବା ପାଇଁ କିଛି ଅସୁବିଧା ହେବ, ଗୁଗଲ ମ୍ୟାପ୍, ଆପଣ ଯେକୌଣସି ମ୍ୟାପ୍ରେ ସୋରୁମ୍ ନାଁ ମାରିଦେବେ, ଆପଣଙ୍କୁ ପଳେଇ ଆସିବ ଲୋକେସନ୍, ଲାଇଭ୍ ଲୋକେସନ୍ ପାଇଯିବେ।
ଆଚ୍ଛା, ଆପଣ ତ ଜାଣିପାରିଲେ ଲୋକେସନ୍। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଡିସପ୍ଲେରେ ମଧ୍ୟ ନମ୍ବର ଶୋ ହେଉଛି, ଲୋକେସନ୍ ମଧ୍ୟ ଆସୁଛି। ଆପଣ ଚାହିଁଲେ ଆସିକି ଆରାମସେ ପହଞ୍ଚି ପାରିବେ। ଆଜି କ'ଣ ସବୁ କଲେକ୍ସନ୍ ଅଛି ଆପଣଙ୍କ ପାଖରେ?
ମ୍ୟାଡ଼ାମ, ଆଜି କଲେକ୍ସନ୍ ରହିବ ଛୋଟ ₹3.5 ଲକ୍ଷ ଷ୍ଟାର୍ଟିଂ ରହିବ, ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ।
ଓଡି ନମ୍ବର ଗାଡ଼ି ସବୁ?
ଓଡି ନମ୍ବର ସବୁ ଗାଡ଼ି।
ଆଚ୍ଛା, ଠିକ୍ ଅଛି। ଏବେ ଆମ ପାଖରେ ଗୋଟେ ଅଲ୍ଟୋ ଅଛି, ଆମେ ଅଲ୍ଟୋଠୁ ଷ୍ଟାର୍ଟ କରିବା। ଗୋଟେ ହ୍ୱାଇଟ୍ କଲର ଅଲ୍ଟୋ ଅଛି। ଆର କ'ଣ ଡିଟେଲ୍ସ ଅଛି ଭାଇ, କୁହନ୍ତୁ।
ମ୍ୟାଡ଼ାମ, ଏଇଟା ଟ୍ୟାକ୍ସି ନମ୍ବର ଅଲ୍ଟୋ ରହୁଛି, ଟ୍ୟାକ୍ସିର LXI ରହୁଛି। 800।
800।
ଆର ଆପଣଙ୍କୁ 3 ଲକ୍ଷ 30 ରହିବ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ପେପର ଗାଡ଼ିର ସବୁ ଅପଡେଟ୍ ରହୁଛି।
କୋଉ ମସିହାର ଗାଡ଼ି ଅଛି, କୋଉ ଇୟରର?
ଗାଡ଼ି ଅଛି 19 ଡିସେମ୍ବର ଗାଡ଼ି ଅଛି।
2019।
19 ଡିସେମ୍ବର।
ଚାଲିଛି କେତେ?
ଗାଡ଼ି ଚାଲିଛି 37,000।
ଆଚ୍ଛା, କାଗଜପତ୍ର ସବୁ ଅପଡେଟ୍?
ପେପର ସବୁ ଅପଡେଟ୍ ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଅଲ୍ଟୋଟି ବହୁତ ବଢ଼ିଆ କଣ୍ଡିସନ ଅଛି, କମର୍ସିଆଲ ଅଛି। ଆକୁ ନେଲେ ମଧ୍ୟ ଆପଣ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ଏବେ ନେକ୍ସଟ ଆମ ପାଖରେ ଗୋଟେ ରେଡ୍ କଲର ଆଉ ଗୋଟେ ଅଲ୍ଟୋ ଅଛି। ଏଇଟା ବି ଓଡି ନମ୍ବର ଅଛି, ଏଇଟା ପ୍ରାଇଭେଟ୍ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ମାନେ ଏଇଟା ବି ସେ 19 ଡିସେମ୍ବର ଗାଡ଼ି ରହୁଛି, ସେମ୍ ପ୍ରାଇସ୍ ରହିବ 3 ଲକ୍ଷ 30, ସେମ୍ ପ୍ରାଇସ୍। ସେଟା ଟ୍ୟାକ୍ସି ନମ୍ବର, ଏଇଟା ପ୍ରାଇଭେଟ୍।
ଆଚ୍ଛା, ଏଇଟା କ'ଣ Petrol version ଅଛି?
details. ଦୁଇଟା ପେଟ୍ରୋଲ ଭର୍ସନ ଅଛି।
ଆଚ୍ଛା।
ଏଇଟା ବି 37-38 ହଜାର ରନିଂ ଅଛି।
ଆର ବି କାଗଜପତ୍ର ଅପଡେଟ୍ ଅଛି?
ସବୁ ଗାଡ଼ିର ପେପର ଅପଡେଟ୍ ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଏକା ସେମ୍ ପ୍ରାଇସ୍ରେ ଦୁଇଟା ଗାଡ଼ି ମିଳିଯାଉଛି। ଗୋଟେ ରେଡ୍ କଲର୍ ଅଛି, ଗୋଟେ ହ୍ୱାଇଟ୍ କଲର୍ ଅଛି। ଯଦି ଭଡ଼ା ପ୍ରପୋଜାଲ ପାଇଁ ଚାହୁଁଛନ୍ତି, ହ୍ୱାଇଟ୍ ନେଇପାରିବେ। ଯଦି ପ୍ରାଇଭେଟ୍ରେ ଚଲାଇବା ପାଇଁ ଚାହୁଁଛନ୍ତି, ରେଡ୍ ମଧ୍ୟ ନେଇପାରିବେ। ଫାଇନାନ୍ସ ମଧ୍ୟ ହେଇଯିବ। ଆମେ ଆଗକୁ କଥା ହେବା ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଏବେ ଆମ ଘରେ ହୁଣ୍ଡାଇର ଇଅନ୍ ଅଛି। ଆର କ'ଣ ଡିଟେଲ୍ସ ଅଛି ଭାଇ, କୁହନ୍ତୁ।
ଆପଣ ଏଇଟା ହୁଣ୍ଡାଇର ମ୍ୟାଗ୍ନା ପ୍ଲସ୍ଟା ରହୁଛି, 2017 ଗାଡ଼ି ରହୁଛି। 17 ଗାଡ଼ି ରନିଂ ଅଛି 38,000। ଆର ଆପଣଙ୍କୁ ପ୍ରାଇସ୍ ରହିବ 2 ଲକ୍ଷ 80।
2 ଲକ୍ଷ 80।
2 ଲକ୍ଷ 80।
ଆଚ୍ଛା, ଆର କ'ଣ ଫାଇନାନ୍ସ ହେଲେ କେତେ କ'ଣ ଡିପି ଦେବାକୁ ପଡ଼ିବ?
ମ୍ୟାଡ଼ାମ, ଏଇ ଗାଡ଼ିର ଆପଣଙ୍କୁ ଫାଇନାନ୍ସ ହେଲେ ଆପଣଙ୍କୁ 70,000 80,000 ମ୍ୟାକ୍ସିମମ୍ ଦେବା ପାଇଁ ପଡ଼ିବ ଏଇ ଗାଡ଼ି ଉପରେ। ଇଅନ୍ ଉପରେ, ହୁଣ୍ଡାଇର ଇଅନ୍ ଉପରେ। ଆପଣ ଯଦି ଚାହିଁବେ, ଆପଣଙ୍କର ବଜେଟ୍ ଟିକେ କମ୍ ଅଛି, ଆପଣ ଯଦି କମ୍ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିର ଲୋନ୍ ଅଧିକ ଚାହୁଁଛନ୍ତି, ଆପଣ ସିବିଲ୍ ଯଦି ଭଲ ଥିବ, ତାହେଲେ କମ୍ ଡାଉନ୍ ପେମେଣ୍ଟ ଦେଇଦେଲେ।
ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଥିବା ଆପଣ ଗାଡ଼ିର ଗୋଟେ ଲୋନ୍ କରିବା ପାଇଁ ଯେକୌଣସିର ଗାଡ଼ି ହେଉନା, ଆପଣ ଆଧାର, ପ୍ୟାନ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ଆଉ କ୍ୟାନସଲ୍ ଚେକ୍।
ଡକୁମେଣ୍ଟ କ'ଣ କ'ଣ ଦରକାର? ଏତିକି ହେଲେ ଜଣେ ନେଇପାରିବେ।
ଏତିକି ହେଲେ ଜଣେ ନେଇପାରିବେ।
ଆଚ୍ଛା, ଆପଣ ତ ଜାଣିଲେ, ଗାଡ଼ିଟିକୁ ଯଦି ନେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଗାଡ଼ି ଅଛି, ବ୍ଲୁ କଲର୍ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆପଣ ଷ୍ଟୋର ଭିଜିଟ୍ କରନ୍ତୁ। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ, କାହିଁକିନା କେତେବେଳେ ବି ଗାଡ଼ି ସେଲ୍ ହେଇଯାଉଛି, ସେଟା କେହି କହିପାରିବେନି। ଆପଣ ଆସିଲେ ଭଲ ନେଗୋସିଏସନ୍ ସହିତ ଆପଣ ଗାଡ଼ି ଏଠାରୁ ନେଇକି ଯାଇପାରିବେ। ଏବେ ଭଡ଼ା ପ୍ରପୋଜାଲ ପାଇଁ ଆମ ପାଖରେ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ, କମର୍ସିଆଲ ନମ୍ବର ହେଇକି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି, ଗାଡ଼ି ନେଇପାରିବେ। ଏବେ ନୂଆ ଆସିଛି, ଆର କିଛି କାମ ହେଇନି, ସବୁ କିଛି କାମ କରିକି ଦିଆଯିବ। ଭାଇ, ଗାଡ଼ିର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଗାଡ଼ି ମ୍ୟାଡ଼ାମ ଅଛି 2017। ଏଇଟା ଫାଷ୍ଟ ଓନର ବି ଅଛି, ପେପର ସବୁ ଅପଡେଟ୍ ରହୁଛି ଗାଡ଼ିର।
ଚାଲିଛି କେତେ କିଲୋମିଟର?
ଗାଡ଼ି ଏଇଟା ମ୍ୟାଡ଼ାମ 80,000 ନା 70,000 ଚାଲିଛି। କମର୍ସିଆଲ ନମ୍ବର ଯେହେତୁ ରହୁଛି, ଡାଲା ପ୍ରପୋଜାଲ 70-80 ହଜାର ମ୍ୟାକ୍ସିମମ୍ ରନିଂ ଅଛି ଗାଡ଼ି।
ପ୍ରାଇସ୍?
ପ୍ରାଇସ୍ ଏଇଟା ଆପଣଙ୍କୁ ₹3.5 ଲକ୍ଷ ରହିବ।
3.5 ଲକ୍ଷ। ଏଇଟା ଫାଇନାନ୍ସରେ ନେଇ ହବ?
3.5 ଲକ୍ଷ। ଆଜ୍ଞା ମ୍ୟାଡ଼ାମ, ଫାଇନାନ୍ସ ବି ହେଇଯିବ। ଟାଟାର ଏଇଟା ଯୋଦ୍ଧା ଅଛି।
କେତେ ଦେବାକୁ ପଡ଼ିବ? କେତେ ଦେବାକୁ ପଡ଼ିବ?
ମାନେ ଏ ଗାଡ଼ି ଉପରେ ଆପଣଙ୍କୁ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଚ୍ଛା, ଆର କାପାସିଟି କ'ଣ? ଏ କେତେ ନେଇକି ଯାଇପାରିବ ଗାଡ଼ି?
ଆର କାପାସିଟି ରହୁଛି 3 ଟନ୍ ରହୁଛି, 3000 ପାସିଂ ଟନ୍ ରହୁଛି ଆର।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିଟି ଭଲ ଅଛି। ଏବେ ଯେହେତୁ ଆସିଛି, କିଛି କାମ ହେଇନି, ସବୁ କିଛି ଅପଡେଟ୍ କରିକି ଦିଆଯିବ।
ରିପେୟାର ହେଇକି ଆପଣଙ୍କୁ ଦିଆଯିବ।
ଏବଂ ଫାଇନାନ୍ସ ମଧ୍ୟ ହେଇଯିବ। ଆପଣ ୟାକୁ ନେଲେ ମଧ୍ୟ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ଏବେ ନେକ୍ସଟ ଆମ ପାଖରେ ଗୋଟେ ଡିଜାୟାର ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ମାନେ ଏଇଟା ଡିଜାୟାର ଅଛି, କମର୍ସିଆଲ ନମ୍ବର, 2019 ଡିସେମ୍ବର ଗାଡ଼ି ରହୁଛି ଏଇଟା। ଆର ଆପଣଙ୍କୁ 36, ସରି, 37,000 ରନିଂ ହେଇଛି ଏଇଟା। କମର୍ସିଆଲ ନମ୍ବର ଯେହେତୁ ରହୁଛି, ଗାଡ଼ି ବେଶୀ ରନିଂ ନାହିଁ। ଗାଡ଼ି ପେପର ସବୁ ଅପଡେଟ୍ ରହୁଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର କହିଲେ?
ଏଇଟା ଗାଡ଼ି ରନିଂ ଅଛି 37,000।
ପ୍ରାଇସ୍ କ'ଣ ରହିଛି ଆର?
ପ୍ରାଇସ୍ ଏଇଟା ଆପଣଙ୍କୁ 7.50 ଭଳିଆ ରହିବ।
କାଗଜପତ୍ର ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଅଛି। ଭିଡିଆଇ ମଡେଲଟା ଅଛି, ଭିଡିଆଇ।
ଆଚ୍ଛା, ଆପଣ ତ ଜାଣିଥିବେ ଡିଜାୟାର ବହୁତ ଡିମାଣ୍ଡିଂ ଗାଡ଼ି ରୁହେ। ଆପଣ ଯଦି ଚାହୁଁଛନ୍ତି, ଏଇଟା କମର୍ସିଆଲ ନମ୍ବର ହେଇକି ରହିଛି, ଆପଣ ଚାହିଁଲେ ଆକୁ ନେଇକି ଭଡ଼ା ପ୍ରପୋଜାଲରେ ମଧ୍ୟ ୟୁଜ୍ କରିପାରିବେ। ଭାଇ, କୁହନ୍ତୁ କି ଯଦି କୌଣସି କଷ୍ଟମର ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଆପଣଙ୍କର କେତେଟାରୁ କେତେଟା ଖୋଲା ରହୁଛି ସୋରୁମ୍?
ମାନେ ସୋରୁମ୍ ଖୋଲା ହେଉଛି ସକାଳ 9ଟାରୁ ସନ୍ଧ୍ୟା 8ଟା।
ଏଭ୍ରିଡେ ଖୋଲା ରହୁଛି?
ଏବେ ବି ଖୋଲା ରହୁଛି।
Every day?
Every day, Sunday ବି ବନ୍ଦ ନାହିଁ, ଏଭ୍ରି ଡେ ଖୋଲା ରହୁଛି।
ଆଚ୍ଛା, ଆପଣମାନେ ତ ଜାଣିଲେ। ଏବେ ଆମ ପାଖରେ ଗୋଟେ ବ୍ରିଜା ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ମାନେ ଏଇଟା ଅଛି ଜେଡିଆଇ ମଡେଲଟା ଅଛି ବ୍ରିଜାର, ଟପ୍ ଏଣ୍ଡ ମଡେଲ, ବେସ୍ ମଡେଲଟା। ଏଇଟା ଆପଣଙ୍କୁ 7 ଲକ୍ଷ ଟଙ୍କା ପ୍ରାଇସ୍ ରହିବ। 2018 ଗାଡ଼ି ରହୁଛି।
2018?
18। ଏଇଟା 47 ଭଳିଆ ରନିଂ ହେଇଛି।
ଆଚ୍ଛା, ଆଉ ଗାଡ଼ିର ଆର ସବୁ କାଗଜପତ୍ର ଅପଡେଟ୍ ଅଛି?
ପେପର ଏଇ ଗାଡ଼ିର ସବୁ ଅପଡେଟ୍ ଅଛି।
ଫାଷ୍ଟ ଓନର ଅଛି? ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବଢ଼ିଆ ଅଛି, କୋଉଠି ଟିକେ ବି ସ୍କ୍ରାଚ୍ ନାହିଁ, କହିବାକୁ ଗଲେ ସ୍କ୍ରାଚଲେସ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଗାଡ଼ି ଆସିକି ନେଇପାରିବେ। ଯେପରି ଆପଣଙ୍କୁ କହିଥିଲି, ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗାଡ଼ି ସେଲ୍ ହେଇଯାଇଥିବ, ଆପଣ କଲ୍ କରୁଥିବେ, ଗାଡ଼ି ମିଳୁନଥିବ। ଯଦି ଗାଡ଼ି ନେବା ଚାହୁଁଛନ୍ତି, ଆପଣ କଲ୍ କରନ୍ତୁ। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ମାନେ ଏଇଟା ଅଛି ବାଲେନୋ ଅଛି, ବାଲେନୋ ଆଲଫା ମଡେଲଟା, ଟପ୍ ମଡେଲଟା। ଗାଡ଼ିର ପ୍ରାଇସିଂ 5.5 ଲକ୍ଷ ରଖାହେଇଛି। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଅଛି ସେଇଟା। ଆଉ ଆପଣଙ୍କୁ ଆଲୟ ହ୍ୱିଲ୍ ପାଇବେ, ଟପ୍ ମଡେଲ ଯେମିତି ରହୁଛି, ଆଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟିଂ, ଆପଣଙ୍କ ଫ୍ରଣ୍ଟ ବ୍ୟାକ୍ କ୍ୟାମେରା ସବୁ ଆସିଯିବ ଭିତର ଇଣ୍ଟେରିୟର ସହିତ। ଏଇଟା ମ୍ୟାଡ଼ାମ୍ 64 ଭଳିଆ ରନିଂ ହେଇଛି।
ଆଚ୍ଛା, ଆର ପ୍ରାଇସ୍ କ'ଣ ରହିଛି? 5.5?
5.5 ଲକ୍ଷ ଟଙ୍କା ରହୁଛି, 2017 ଗାଡ଼ି ଅଛି।
ଆଚ୍ଛା, ଦେଖିପାରୁଥିବେ ବହୁତ ବଢ଼ିଆ ଗାଡ଼ି ଅଛି, ବାଲେନୋ ଗାଡ଼ି। ଟିକେ ବି କୋଉଠି ଏଟା ବି ସେ ଗାଡ଼ି ଯେମିତି ନୂଆ ପଡ଼ିଥିଲା, ଏଟା ବି ସେମିତି ନୂଆ ଅଛି। ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ଭାଇ, କୁହନ୍ତୁ କି ଯଦି କେହି ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଗାଡ଼ି ପସନ୍ଦ ହେଲା, ସେ ଚାହୁଁଛନ୍ତି ଗୋଟେ ଗାଡ଼ି ଅଛି ଏକ୍ସଚେଞ୍ଜ କରିବେ?
ମ୍ୟାଡ଼ାମ୍, ସେଇଟା ବି ହେଇପାରିବ।
ଏକ୍ସଚେଞ୍ଜ କରିପାରିବେ?
ଏକ୍ସଚେଞ୍ଜ ବି କରେଇପାରିବେ।
ଏକ୍ସଚେଞ୍ଜ କରିକି ଗାଡ଼ି ନେଇପାରିବେ?
ଏ ଗାଡ଼ି ନେଇପାରିବେ। ଯଦି ନ ଚାହୁଁଛନ୍ତି, ସେ ଯଦି କିଛି ବି ଗାଡ଼ି ବି ଯଦି ନ ନେବେ, ଯଦି ଏକ୍ସଚେଞ୍ଜ କରିବେ, ସେଇଟା ବି ହେଉଛି।
ପଇସା ବି ନେଇପାରିବେ?
ପଇସା ବି ରିଟର୍ନ ବି ନେଇପାରିବେ।
ଆଚ୍ଛା, ଏକ୍ସଚେଞ୍ଜ କରିବା ପାଇଁ ହେଲେ ଗାଡ଼ି ଯେଉଁମାନେ ବି ସେଲ୍ କରିବେ, ତାଙ୍କର କିଛି କାଗଜପତ୍ର ଆବଶ୍ୟକ ରହୁଛି କି, ଡକୁମେଣ୍ଟ?
ମ୍ୟାଡ଼ାମ୍, ଯେହେତୁ ଗାଡ଼ି ସେ ସେଲ୍ କରିବେ, ତାଙ୍କର ଓନର, ସେ ଓନରଙ୍କ ଆଧାର କାର୍ଡ଼ ଦେବେ, ଗାଡ଼ିର ଡକୁମେଣ୍ଟ ସବୁ ଦେବେ, ଏଠି ଦେବା ପାଇଁ ପଡ଼ିବ।
ଏତିକି ଦେଲେ ସେ ଏକ୍ସଚେଞ୍ଜ କରିପାରିବେ।
Exchange
ଆଚ୍ଛା, ଆପଣମାନେ ତ ଜାଣିଲେ, ଯଦି ଆପଣଙ୍କର ପୁରୁଣା ଗାଡ଼ି ଅଛି, ଆପଣ ଏଠାରେ ଏକ୍ସଚେଞ୍ଜ କରାଇପାରିବେ, କରେଇକି ନୂଆ ଗାଡ଼ି ନେଇପାରିବେ। ଏବେ ଆମ ପାଖରେ ଗୋଟେ ୱାଗନର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ୱାଗନର ଅଛି, 2014ର ଗାଡ଼ି ରହୁଛି। ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି, ଆପଣ ନେଲେ ଥାର୍ଡ଼ ଓନର ହେବେ। ଗାଡ଼ି ପ୍ରାଇସିଂ 2 ଲକ୍ଷ 80 ରଖାହେଇଛି। ଗାଡ଼ି 43,000 ରନିଂ ହେଇଛି।
2 ଲକ୍ଷ 80?
2 ଲକ୍ଷ 80।
ଏଇଟା ଫାଇନାନ୍ସ ନେଲେ କେତେ ପଡ଼ିବ କିସ୍ତି?
ଏଇଟା ମ୍ୟାଡ଼ାମ୍, ଯାହା ଏଇଟାକୁ ଫାଇନାନ୍ସ ହେଇଯିବ, ଆଭେଲେବୁଲ୍ ହେଇଯିବ। ଏଇଟା ଯାହାହେଲେ ବି ଆପଣଙ୍କୁ ସେ 70-80 ହଜାର ମ୍ୟାକ୍ସିମମ୍ ଦେବା ପାଇଁ ପଡ଼ିବ।
ଆଚ୍ଛା, ଆର କେତେ ବର୍ଷ ହେଇପାରିବ ଫାଇନାନ୍ସ?
ଏଇଟା ଆପଣଙ୍କୁ 3 ବର୍ଷ ଭଳିଆ।
3 ବର୍ଷ ଭଳିଆ ହେଇପାରିବ।
ଆଜ୍ଞା। ଆଉ ଅଧିକା ଏ ଗାଡ଼ିରେ ହେଇପାରିବନି।
ଆଚ୍ଛା, ଆପଣ ଦେଖିପାରୁଥିବେ ୱାଗନର ଭଳିଆ ଗାଡ଼ି 2 ଲକ୍ଷ 80 ଅଛି। ଆପଣ ଆସି କଥା ହେଲେ ମଧ୍ୟ ଆଉ କିଛି ନେଗୋସିଏସନ୍ ହେଇପାରିବ, ଭଲ ଫାଇନାନ୍ସ ହେଇପାରିବ, 2-3 ବର୍ଷ ମଧ୍ୟ ହେଇପାରିବ। ଭଲ ଡିପି ମଧ୍ୟ ଦେଇକି ଆପଣ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ ହୁଣ୍ଡାଇର।
ଏଇଟା ହୁଣ୍ଡାଇର ସାଣ୍ଟ୍ରୋ ଗାଡ଼ି ଅଛି, ନ୍ୟୁ ମଡେଲଟା, ଏବେ ଯୋଉଟା ଲଞ୍ଚ କରୁଛି ନ୍ୟୁ ମଡେଲଟା ସାଣ୍ଟ୍ରୋର। ଏଇଟା i10 ଭଳିଆ ଫିଚର ଦେଉଛି, ଗ୍ରାଣ୍ଡ i10 ଭଳିଆ ଫିଚର ଦେଉଛି। 2019 ଲାଷ୍ଟ 20ର ଗାଡ଼ି ରହୁଛି ଏଇଟା। ଆଉ ପ୍ରାଇସ୍ 3 ଲକ୍ଷ 80 ରଖାହେଇଛି, 38,000 ରନିଂ ହେଇଛି।
3 ଲକ୍ଷ 80?
3 ଲକ୍ଷ 80।
ସେଟା କ'ଣ କମର୍ସିଆଲ ନମ୍ବର?
କମର୍ସିଆଲ ନମ୍ବର ଅଛି।
ପ୍ରାଇଭେଟ କରିହବନି କି ଏଇଟା?
ଆଜ୍ଞା ମ୍ୟାଡ଼ାମ, ଆପଣ ଯଦି ଚାହୁଁଛନ୍ତି କମର୍ସିଆଲ ନମ୍ବର ପ୍ରାଇଭେଟ କରିବା ପାଇଁ, ସେଇଟା ବି କନଭରସେସନ କରିକି ଆପଣଙ୍କୁ ଦିଆଯିବ।
ସେଇଟା ବି କରିହବ।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ି। ଯଦି ଆପଣଙ୍କର ଏ ଗାଡ଼ି ଚଏସ୍ ଥାଏ, ତାହେଲେ ଆପଣ ଏ ଗାଡ଼ି ନେଇପାରିବେ। ଡିସପ୍ଲେରେ ନମ୍ବର ଶୋ ହେଉଛି, ଆଉ ଥରେ ବି କହି ରଖୁଛି, ଆପଣ କଣ୍ଟାକ୍ଟ କରନ୍ତୁ ଯେଉଁ ବି ଗାଡ଼ି ଆପଣଙ୍କୁ ଚଏସ୍ ଯାଉଛି। ଆମ ପାଖରେ ଗୋଟେ ମହିନ୍ଦ୍ରାର XUV 500 ଅଛି, ବହୁତ ବଢ଼ିଆ ଗାଡ଼ିଟି, ବଡ଼ ଗାଡ଼ି ଅଛି ବଡ଼ ଫ୍ୟାମିଲି ପାଇଁ। ଆର କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା XUVର 500 W8 ଅଛି। W8, ଏଇଟା 2016ର ଗାଡ଼ି ରହୁଛି। ଆର ଆପଣଙ୍କୁ ପ୍ରାଇସିଂ ରହିଯିବ 6.5 ଲକ୍ଷ ଟଙ୍କା। ରନିଂ ଗାଡ଼ି ରହିଛି 81 ଭଳିଆ ଗାଡ଼ି ରନିଂ ଅଛି।
ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଆର କାଗଜପତ୍ର, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି?
ଏ ଗାଡ଼ିର ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ କି ଓନର ସବୁ, ଫାଷ୍ଟ ବି ଓନର ବି ଅଛି।
ଫାଷ୍ଟ ଓନର।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ପୁରା ନୂଆ ଅଛି। 2016ରେ ହେଲେ ମଧ୍ୟ ଯେମିତିକି ଲାଗିବ ଯେମିତି ବର୍ଷ 2 ବର୍ଷର ଗାଡ଼ି। କଷ୍ଟମର ଯିଏ ବି ନେଇଥିଲେ ଅଏଲ୍ ମେଣ୍ଟେନ୍ କରି ରଖିଛନ୍ତି, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ରଖିଛନ୍ତି। ଗାଡ଼ି ଟିକେ ବି କିଛି ଖରାପ ନାହିଁ। ଆପଣ ଚାହିଁଲେ ଗାଡ଼ିଟିକୁ ନେଇପାରିବେ, ଫାଇନାନ୍ସ ମଧ୍ୟ ହେଇଯିବ। ଫାଇନାନ୍ସ ପାଇଁ ଆପଣ କଣ୍ଟାକ୍ଟ କରନ୍ତୁ, ଯାହା ବି କିଛି ନେଗୋସିଏସନ୍ ମଧ୍ୟ ହେଇପାରିବ। ଏବେ ଭଡ଼ା ପ୍ରପୋଜାଲ ପାଇଁ ଆଉ ଗୋଟେ ଗାଡ଼ି ଅଛି ବୋଲେରୋ, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ମ୍ୟାଡ଼ାମ୍, ଏଇଟା ବୋଲେରୋ ପ୍ଲସ୍ ଅଛି, ବୋଲେରୋ ପ୍ଲସ୍ ଗୋଟେ ରହୁଛି, ଆଉ ଏଇଟା ବୋଲେରୋ ପାୱାର ପ୍ଲସ୍ ଗୋଟେ ଅଛି, 7 ସିଟର। ଆପଣ 7 ସିଟର ଏଇଟା ରହୁଛି। ଆପଣ ଚାହିଁଲେ ଭଡ଼ା ପ୍ରପୋଜାଲ ବି ଲଗେଇ ପାରିବେ, ପର୍ସନାଲ ୟୁଜ୍ ବି କରିପାରିବେ। ଚାହିଁବେ ଯଦି କେଉଁଠି ଅଫିସିଆଲି ଲଗେଇବା ପାଇଁ, ଗାଡ଼ି ବି ଅଫିସିଆଲି ବି ଲାଗିପାରିବ। 2019 ଲାଷ୍ଟ ଯେହେତୁ ଗାଡ଼ି ରହୁଛି, ଅଫିସିଆଲି ମାନଙ୍କରେ ଆରାମସେ ଗାଡ଼ି ଲାଗିଯିବ। ଆପଣଙ୍କ ଆର ପ୍ରାଇସ୍ଟା 7 ଲକ୍ଷ 80 ରହୁଛି। ଆର ରନିଂ ହେଇଛି 64 ଭଳିଆ ରନିଂ ଅଛି।
ଆଚ୍ଛା, ଗାଡ଼ି ତ ପୁରା ନୂଆ କଣ୍ଡିସନ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି। ଗାଡ଼ି 2019 ଲାଷ୍ଟ ଯେହେତୁ 20 ରହୁଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ଆଚ୍ଛା, ଫାଷ୍ଟ
plus first owner, ZLX top model.
ଆଚ୍ଛା, ଦେଖିପାରୁଥିବେ, ଭଡ଼ା ପ୍ରପୋଜାଲ ପାଇଁ ଗାଡ଼ିଟି ବେଟର ଅଛି, ପୁରା ନୂଆ ଅଛି ଗାଡ଼ି, ଟିକେ ବି କୋଉଠି ସ୍କ୍ରାଚ୍ ନାହିଁ। ଆପଣ ଏ ଗାଡ଼ି ଚାହିଁଲେ ନେଇପାରିବେ। ଭାଇ, କୁହନ୍ତୁ କି ଯଦି କେହି କଷ୍ଟମର ଦେଖୁଥାନ୍ତି, ତାଙ୍କର ଏ ଗାଡ଼ି ପସନ୍ଦ ଯାଇଛି, ସେ ଚାହୁଁଛନ୍ତି କି ଏବେ ତାଙ୍କର ପଇସା ନାହିଁ, ସେ କିଛି ଆଡଭାନ୍ସ ଦେଇକି ଅଟକେଇବା ପାଇଁ, ସେ କ'ଣ ଅଟକେଇ ପାରିବେ?
ହଁ ମ୍ୟାଡ଼ାମ, ଅଟକେଇ ପାରିବୁ, କିନ୍ତୁ ବେଶୀ ଦିନ ନାହିଁ। 10ରୁ ମ୍ୟାକ୍ସିମମ୍ 10 ଦିନ ଭିତରେ ଯଦି କନଭରସେସନ୍ କରିପାରିଲେ କରିପାରିଲେ, ତା ଭିତରେ ନହେଲା କ୍ୟାନସେଲ୍ କରିବା ପାଇଁ ପଡ଼ିବ।
10 ଦିନ ଅଟକେଇ ହବ ନା?
10 ଦିନ।
କେତେ କ'ଣ Advance ଦେବାକୁ ପଡ଼ିବ?
Maximum। ମ୍ୟାକ୍ସିମମ୍ ଆଡଭାନ୍ସ ଆପଣଙ୍କୁ 10,000।
10,000?
10,000।
ଆଚ୍ଛା, 10,000 ଦେଇକି ଆପଣ 10 ଦିନ ମଧ୍ୟ ଅଟକେଇ ପାରିବେ। ଯଦି ଆପଣଙ୍କର ଡାଇରେକ୍ଟ କ୍ୟାସ୍ ହେଉଛି ନେଇପାରିବେ, ନାହିଁ ତ ଆପଣ ଇଜି ଫାଇନାନ୍ସ କରିକି ମଧ୍ୟ ନେଇଯାଇପାରିବେ। ଯଦି ପ୍ରୋଫାଇଲ୍ ଭଲ ଥାଏ, ଆହୁରି ବଢ଼ିଆ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଏବେ ନେକ୍ସଟ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି ଡିଜାୟାର, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ମ୍ୟାଡ଼ାମ ସେ ସୁଇଫ୍ଟର, ସେଇଟା ଟ୍ୟାକ୍ସି ନମ୍ବର ଥିଲା, ଏଇଟା ପର୍ସନାଲ ନମ୍ବର ଗାଡ଼ି ରହୁଛି। ପର୍ସନାଲ ନମ୍ବର ଯେହେତୁ ରହୁଛି, ସେମ୍ ପ୍ରାଇସିଂ ରହିବ ଦୁଇଟା ଗାଡ଼ିର। ଏଇଟା ବି ଭିଡିଆଇ ଅଛି, ସେଇଟା ବି ସେ ଭିଡିଆଇ, 2019 ଲାଷ୍ଟ ସେଇଟା, ଏଇଟା ବି ସେ 19 ଲାଷ୍ଟ, ଫାଷ୍ଟ ଓନର ଗାଡ଼ି।
ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ଆର ଆପଣଙ୍କୁ 7.50 ଭଳିଆ ପାଇବ।
7.50?
ଆଜ୍ଞା।
ଚାଲିଛି କେତେ କିଲୋମିଟର କହିଲେ?
ଗାଡ଼ି ଏଇଟା ମାନେ 60,000 ଭଳିଆ ଚାଲିଛି।
ଆଚ୍ଛା, ଏଇଟା ଯଦି ଚାହିଁବେ ଫାଇନାନ୍ସରେ ନେବା ପାଇଁ କେତେ କ'ଣ ଦେବାକୁ ପଡ଼ିବ ଡିପି?
ଆପଣ ଫାଇନାନ୍ସ ନେଲେ ଆପଣଙ୍କୁ 30% ରହିଲେ ଆପଣଙ୍କୁ ଏଇଟା 2 ଲକ୍ଷ ଭଳିଆ ଆସିଯିବ।
2 ଲକ୍ଷ ଭଳିଆ ଆସିଯିବ। ଆଚ୍ଛା, ଏଇଟା କ'ଣ ପେଟ୍ରୋଲ ଭର୍ସନ ଅଛି?
ଏଇଟା ଡିଜେଲ ଭର୍ସନ।
ଡିଜେଲ ଅଛି।
ଡିଜେଲ, ଭିଡିଆଇ ଯେହେତୁ ରହୁଛି, ଡିଜେଲ ଭର୍ସନ ରହିବ।
ଆଚ୍ଛା, ଠିକ ଅଛି। ଯଦି କେହି ଗାଡ଼ି ବୁକିଂ କଲେ, ତାଙ୍କର ଇନ୍ସୁରାନ୍ସ, ଓନରସିପ୍, କାଗଜପତ୍ର କ'ଣ କେତେ ଦିନ ଲାଗିଯିବ?
ଇନ୍ସୁରାନ୍ସ ତାର ସବୁ ଅପଡେଟ୍ ରହୁଛି। ଏ ଯୋଉ ଓନରସିପ୍ ରେଲଟା ଆପଣ କହୁଛନ୍ତି, ତାଙ୍କର ଫାଇନାନ୍ସ ହେଲା ପରେ ଯାଇ ଓନରସିପ୍ ଚେଞ୍ଜ ହେବ। ଓନରସିପ୍ ମ୍ୟାକ୍ସିମମ୍ ଆପଣଙ୍କୁ 15 ଦିନ ଆମେ ଟାଇମ୍ ନେଉଛୁ। ଫାଇନାନ୍ସ ଯେହେତୁ ହେବ, ଯଦି ଫୁଲ୍ କ୍ୟାସ୍ ନେଉଛନ୍ତି ତାହେଲେ ଗୋଟେ ୱିଦାଉଟ୍ ୱାନ୍ ଡେଜ୍।
ଗୋଟେ ଦିନରେ ହେଇଯିବ?
ୱିଦାଉଟ୍ ୱାନ୍ ଡେଜ୍ ଯଦି ଫୁଲ୍ କ୍ୟାସ୍। ଏ ଫାଇନାନ୍ସ ନେଉଛନ୍ତି ଆପଣ ମ୍ୟାକ୍ସିମମ୍ 15 ଦିନ।
ଆଚ୍ଛା, ଆପଣ ତ ଡିଟେଲ୍ସ ଜାଣିଲେ। ଆପଣମାନଙ୍କ ପାଇଁ ଖାସ୍ ଆଜି ଆମେ ଆସିଥିଲୁ କ୍ୟାପିଟାଲ ମୋଟର୍ସ, ଅନେକ ଗୁଡ଼ିଏ କଲେକ୍ସନ ନେଇକି। ଯାହା ବି ଆମେ କିଛି ଗାଡ଼ି ଦେଖେଇଲୁ, ଆଉ ବାକି ଯାହା କିଛି ଆପଣ କନଫ୍ୟୁଜ୍ ରହିଗଲେ, ଡିସପ୍ଲେରେ ନମ୍ବର ଯେଉଁ ଶୋ କରୁଛି, ଆପଣ କଣ୍ଟାକ୍ଟ କରନ୍ତୁ। ଯେଉଁ ଟାଇମ୍ରେ ଯେଉଁ ଟାଇମ୍ ଅଫିସ୍ ଖୋଲା ରହୁଛି, ସେଇ ଟାଇମ୍ରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିଯାଇପାରିବ। ନହେଲେ ଆପଣ ଚାହିଁଲେ ଭିଜିଟ୍ ମଧ୍ୟ କରିପାରିବେ, ସୋରୁମ୍ ଏଭ୍ରି ଡେ ଖୋଲା ରହୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଦମଦାର ଭିଡ଼ିଓରେ। ନମସ୍କାର।